ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କକ୍‌ଟେଲ୍ ଆଣ୍ଟିବଡିକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା। ଏଇଥିପାଇଁ ଆପଣ ଜାଣିଥିବେ ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କକ୍‌ଟେଲ୍ ଆଣ୍ଟିବଡି ନେଇଥିଲେ ଯେତେବେଳେ ତାଙ୍କୁ କରୋନା ହେଇଥିଲା ଏବଂ ତୁରନ୍ତ କରୋନାରୁ ସେ ମୁକ୍ତିଲାଭ କରିଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ଏବେ ଏଇଥିପାଇଁ ଏଇ ଚର୍ଚ୍ଚା ସାମ୍ନାକୁ ଆସିଛି ଯେତେବେଳେ ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟରୁ ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ 40 ଜଣଙ୍କ କ୍ଷେତ୍ରରେ ଏଇ କକ୍‌ଟେଲ୍ ଆଣ୍ଟିବଡି ପ୍ରୟୋଗ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାହା ଅତ୍ୟନ୍ତ ଚମତ୍କାର ଥିଲା। ଚମତ୍କାର ଏଇଥିପାଇଁ ଯେ ତାଙ୍କ ଦେହରେ ଯେଉଁ ଲକ୍ଷଣ ଗୁଡ଼ିକ ଥିଲା ସେ ଲକ୍ଷଣ ଗୁଡ଼ିକ 24 ଘଣ୍ଟା ଭିତରେ ହ୍ରାସ ପାଇଥିଲା ଏବଂ ଗାୟବ ହୋଇଯାଇଥିଲା ଏବଂ ସେମାନେ ସୁସ୍ଥ ଅନୁଭବ କରିଥିଲେ। ଯଦିଓ ଡେଲ୍ଟା ଭାଇରସ, ଡବଲ ମ୍ୟୁଟାଣ୍ଟ ଭାଇରସ କ୍ଷେତ୍ରରେ ଏହା କେତେ ଦୂର ପ୍ରଭାବୀ ହେଉଛି ତାପରେ ଚାଲିଛି ଗବେଷଣା, କିନ୍ତୁ ଏଇ 40 ଜଣ ଯେଉଁମାନେ ଏ ଆଣ୍ଟିବଡି ନେଇଛନ୍ତି, କକ୍‌ଟେଲ୍ ଆଣ୍ଟିବଡି, ସେମାନେ ମଧ୍ୟ ଏଇଥିରୁ ମୁକ୍ତ ହୋଇଛନ୍ତି। ତେଣୁ ସେମାନେ ବି ମଧ୍ୟ ଡବଲ ମ୍ୟୁଟାଣ୍ଟ ବା ଡେଲ୍ଟା ଭାଇରସ ଭ୍ୟାରିଏଣ୍ଟର ବୋଲି ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଏହାର ଏଫିକାସିକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏଇ ଯେଉଁ କକ୍‌ଟେଲ୍ ଆଣ୍ଟିବଡିର କଥା କୁହାଯାଉଛି, ଏଥିରେ କାସିରିଭିମାବ ଏବଂ ଇମିଡେଭିମାବ ଆଣ୍ଟିବଡିର ଡ୍ରଗ୍ ରହିଛି ଏବଂ ଭାରତରେ ସିପ୍ଲା କମ୍ପାନୀ ଆଣ୍ଟିବଡି କକ୍‌ଟେଲକୁ ପ୍ରସ୍ତୁତ କରିଛି। ଏ ସମ୍ପର୍କରେ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଛି। ଏବଂ କକ୍‌ଟେଲ୍ ନେବା ପରେ ହସ୍ପିଟାଲ ଯିବାର ଆଶଙ୍କା ମଧ୍ୟ 70% କମୁଛି। ଏହା ନିଶ୍ଚିତ ଭାବରେ ଯେତେବେଳେ କରୋନା ଚିକିତ୍ସା ଆମେ କରୁଛନ୍ତି, ଏ ସବୁ କ୍ଷେତ୍ରରେ କକ୍‌ଟେଲ୍ ଆଣ୍ଟିବଡି ଏକ ବହୁତ ବଡ଼ ଚିକିତ୍ସା ପଦ୍ଧତିର ଗୋଟେ ଆଶ୍ଚର୍ଯ୍ୟ ବୋଲି କୁହାଯାଇପାରିବ ଏବଂ ବିଶ୍ୱର ପ୍ରଥମ କରୋନା ଔଷଧ ବୋଲି ମଧ୍ୟ ଆକୁ କୁହାଯାଉଛି। ଯଦିଓ ପୂର୍ବରୁ 2DG କ୍ଷେତ୍ରରେ ଆମେ ମଧ୍ୟ ଏ କଥାକୁ ପ୍ରୟୋଗ କରିଛେ, କିନ୍ତୁ ଇଏ ଅତ୍ୟନ୍ତ ଚମତ୍କାରିତା ଭାବରେ କାର୍ଯ୍ୟ କରୁଛି ଏବଂ ଭୂତାଣୁକୁ ନ୍ୟୁଟ୍ରିସନ୍ ନ ମିଳିବା ଯୋଗୁଁ ଘାତକ ରେପ୍ଲିକା ହୋଇପାରିନଥାଏ ବା ତାର ଯେଉଁ ବିଭିନ୍ନ ପ୍ରକାରର ପ୍ରଭାବ ବିସ୍ତାର କରିବା କଥା ସେ କଥାଟି ଭୂତାଣୁ କରିପାରୁନାହିଁ ଏବଂ ଇଏ ତାକୁ କୋଉଠି ନା କୋଉଠି 20ରୁ 30 ମିନିଟ୍ ସମୟ ଲାଗୁଛି କକ୍‌ଟେଲ୍ ନେବା ପାଇଁ ଏବଂ ଆକ୍ରାନ୍ତଙ୍କୁ କିଛି ସମୟରେ ନିରୀକ୍ଷଣରେ ରଖାଯାଏ। ଭାରତରେ ଯଦିଓ ଦାମ ପାଖାପାଖି 70,000 ଅଛି, କିନ୍ତୁ ଅଧିକ ବ୍ୟୟବହୁଳ, କିନ୍ତୁ ଇଏ ଚମତ୍କାର ଭାବରେ କାମ ଦେଉଛି ଏବଂ ଡେଲଟା ଭ୍ୟାରିଏଣ୍ଟ କ୍ଷେତ୍ରରେ ମଧ୍ୟ କାମ ଦେଉଛି ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଏହା ଉପରେ ଅଧିକ ଅନୁସନ୍ଧାନ ଚାଲିଛି। ତେଣୁ ଇଏ ବରଦାନ ସାବ୍ୟସ୍ତ ହେବ କି ଆଗାମୀ ସମୟରେ? କିନ୍ତୁ ଯଦିଓ ପଇସା ଦୃଷ୍ଟିରୁ ଇଏ ବହୁତ ଅଧିକ, ସମସ୍ତେ ଏକଥାକୁ ବୋଧହୁଏ ନେଇପାରିବେ ନାହିଁ। କିନ୍ତୁ ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଡିବେଟ୍ ଟାଇମ୍ରେ ଆମେ ଚର୍ଚ୍ଚା କରିବା ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଡେଲଟା ଭ୍ୟାରିଏଣ୍ଟ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜଣାଇବି, ଯାହାକୁ ନେଇକି ଆଲୋଚନା ଡେଲଟା ଭ୍ୟାରିଏଣ୍ଟ ଏବଂ କକ୍‌ଟେଲ୍ ଆଣ୍ଟିବଡି। ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଖାଲି ଡେଲଟା ଭ୍ୟାରିଏଣ୍ଟ ଉପରେ କିଛି ଅଧିକ ତଥ୍ୟ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ଯେ ଡେଲଟା ଭ୍ୟାରିଏଣ୍ଟର ABCD ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ଆସିଗଲା ବିଶ୍ୱର ପ୍ରଥମ କରୋନା ଔଷଧ, ଇଏ ତ ଆସିଛି, କିନ୍ତୁ ଡେଲଟା ଭ୍ୟାରିଏଣ୍ଟ ଉପରେ ମୁଁ ଆପଣଙ୍କୁ ଜଣାଉଛି। ଡେଲଟା ଭ୍ୟାରିଏଣ୍ଟ ଦ୍ୱିତୀୟ ଲହରର ସବୁଠୁ ବଡ଼ ଡର ବୋଲି କୁହାଯାଉଛି। ଅକ୍ଟୋବର 2020ରେ ଭାରତରେ ପ୍ରଥମେ ଏହାକୁ ଚିହ୍ନଟ କରାଯାଇଥିଲା। ଦେଶରେ ଦ୍ୱିତୀୟ ଲହର ପାଇଁ ଏହାକୁ ଦାୟୀ ବୋଲି କୁହାଯାଉଛି ଏବଂ ପରିବାର ପାଇଁ ଏ ଘାତକ, ଜଣକୁ ହେଲେ ବହୁତ ବିସ୍ତାର ଲାଭ କରୁଛି। ପୂର୍ବ କରୋନା ଭ୍ୟାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ, ଆଲଫା ଠାରୁ ଅଧିକ ସଂକ୍ରାମକ। ଦେଶରେ ଏ ଭିତରେ ଡେଲ୍ଟା ନେଲାଣି 1,80,000 ଜୀବନ। ଆଲଫା ତୁଳନାରେ 64% ଅଧିକ ବେଗରେ ବ୍ୟାପୁଛି। ଟିକାକରଣ ପରେ ବି ୟାକୁ ନେଇକି ସାବଧାନତା ଜରୁରୀ। ଡେଲଟା ଭ୍ୟାରିଏଣ୍ଟ ଅଧିକ ସଂକ୍ରମିତ କରିପାରେ। ବର୍ତ୍ତମାନ 80ରୁ 90% ମାମଲା ଡେଲଟା ଭ୍ୟାରିଏଣ୍ଟ ପାଇଁ ଆସୁଛି, ଏକଥା କୁହାଯାଉଛି ଏବଂ ଭ୍ୟାକ୍ସିନ୍ର ପ୍ରଭାବ ହାନି କରିବାକୁ ମଧ୍ୟ ଏ ଡେଲଟା ଭ୍ୟାରିଏଣ୍ଟ ଚେଷ୍ଟା କରୁଛି, କେମିତି ଭ୍ୟାକ୍ସିନ୍ କାମ ନ ଦେବ। ବର୍ତ୍ତମାନର କରୋନା ଚିକିତ୍ସା ପଦ୍ଧତି ଡେଲ୍ଟା ଆଗରେ କମ୍ ପ୍ରଭାବୀ, ଏକଥା ମଧ୍ୟ କୁହାଯାଉଛି ଏବଂ ଗୋଟିଏ ଲୋକ 4ରୁ 5 ଦିନ ବା 4.5 ଦିନରୁ 11 ଦିନ ଭିତରେ ଦୁଇ ଗୁଣ ଅଧିକ ସଂକ୍ରମିତ ହୋଇଯାଉଛି, ଏକଥା ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇକି କୁହାଯାଉଛି। ଏ ହେଉଛି ଡେଲ୍ଟା ଭ୍ୟାରିଏଣ୍ଟର ଆପଣଙ୍କ ପାଇଁ ଜାଣିବାର ଜିନିଷ, ଡେଲ୍ଟା ଭ୍ୟାରିଏଣ୍ଟର ABCD, ଦ୍ୱିତୀୟ ଲହରର ସବୁଠୁ ବଡ଼ ଡର। ଅଧିକ ଆଲୋଚନା କରିବା, ମୋ ସହିତ ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ସାମିଲ ହେଉଛନ୍ତି। ଡାକ୍ତର ନିରୋଜ ମିଶ୍ର ଆପଣଙ୍କୁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ସଚେତନ କରିଥାନ୍ତି, ଅଧିକ ନୂଆ ନୂଆ ଜ୍ଞାନ ମଧ୍ୟ ଦେଇଥାନ୍ତି ଏବଂ କରୋନାର ଚିକିତ୍ସା ପଦ୍ଧତି, ଲକଡାଉନ, ସଟଡାଉନ ଏସବୁ ଦିଗରେ ଏବଂ ପଜିଟିଭିଟି ରେଟ୍ ଉପରେ ମଧ୍ୟ ଆପଣଙ୍କୁ କହିଥାନ୍ତି। ଡାକ୍ତର, ସ୍ୱାଗତ ଆପଣଙ୍କୁ। ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ କକ୍‌ଟେଲ୍ ଚିକିତ୍ସା ପଦ୍ଧତି, ଯାହା ସୂଚନା ଆସିଛି ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟରୁ, ଆଶ୍ୱସ୍ତିକର ଖବର ଭାରତବର୍ଷ ପାଇଁ, ଯଦିଓ ଟଙ୍କା କିଛି ଅଧିକ ରହିଛି ଏହାର ଦାମ, କିନ୍ତୁ ଇଏ ଗୋଟେ ଚମତ୍କାର କୁହାଯାଇପାରିବ କି ଭାରତ ପାଇଁ?
ଆକ୍ଚୁଆଲି ଆମେ ଏଇଟା ଦେଖିବା, ଏଇଟା ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଓନ୍ଲି ୟାକୁ ମିଳିଛି। ଇଭେନ୍ USFDA ତାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦେଇଛି, ଫୁଲି ଆପ୍ରୁଭ୍ ହେଇନି। ସେଟା କ'ଣ କି ସେ ଯେଉଁ ସିନ୍ଥେଟିକାଲି ତିଆରି ହେଇଥିବା ଆଣ୍ଟିବଡି ଗୁଡ଼ା, ଯେଉଁଟାକି ସାର୍ସ ମାନେ କୋଭ୍ ଯେଉଁ ଭାଇରସକୁ କଣ୍ଟ୍ରୋଲ କରେ, ତା ଏଗେନଷ୍ଟରେ କାମ କରିବ।
ତେଣୁ ଦୁଇ ପ୍ରକାର ଆଣ୍ଟିବଡିର ମିକ୍ସ ମିଶ୍ରଣ ଯୋଗୁଁ ଏଇଟା କକ୍ଟେଲ୍ ବୋଲି କହୁଛନ୍ତି। ଗୋଟେ କାସିରିଭିମାବ ବୋଲି ଗୋଟେ ଅଛି, ଆଉ ଗୋଟେ ଇମଡେଭିମାବ। ଏଇ ଦୁଇଟାଙ୍କର କମ୍ବିନେସନ୍, ସେଥିଲାଗି କକ୍ଟେଲ୍ ତା ନାଁ ହେଇଛି। ଏବଂ ଏଟାକୁ ଆମେ ଜାଣିଥିବା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ଦିଆହେଇଥିଲା, ଆମେରିକାର ପୂର୍ବ ରାଷ୍ଟ୍ରପତି ଯେତେବେଳେ ହେଇଥିଲା, ସେତେବେଳେ ସେଟା ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଥିଲା। ସେତେବେଳକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ବି ତାର ମିଳିନଥିଲା। ଆଉ ସେଟାକୁ ଦେଲା ପରେ ଏବେ ଯାହା ତାର ହେଇଛି, ସେଟା ଦେଖାଯାଉଛି ଯଦି ଆମେ ସେ ଗୋଟେ ଲୋକଙ୍କୁ ଦେଉଛେ, ସେଟା ତ ଇନିସିଆଲ ଷ୍ଟେଜ୍ରେ ଦେବା, ଯେତେବେଳେ ତାଙ୍କର ସିମ୍ପଟମ୍ସର 10 ଦିନ ଭିତରେ ସିମ୍ପଟମ୍ସ ଅନସେଟ୍ର ଏବଂ ଦି ଡେ ଆପଣଙ୍କ ଡାଇଗ୍ନୋଜ୍ ହେଲା, ସାଙ୍ଗେ ସାଙ୍ଗେ ଦେବାଟା ସେଟା କାମ କରିବ। ତାର କାମ ହେଲା ଯେ ଆଗକୁ ସିଭିୟର କୋଭିଡ ଏବଂ ଡେଥର ସମ୍ଭାବନାଟାକୁ 70% କମେଇ ଦେଉଛି, ତାର ଫେଜ୍ 3 ଟ୍ରାଏଲ୍ କହିଲା। ଏବଂ ରିକଭରିଟାକୁ ଧରନ୍ତୁ ଆପଣଙ୍କର ଭାଇରାଲ ନେଗେଟିଭିଟି କି ଆପଣଙ୍କ RT-PCR ନେଗେଟିଭିଟା, ସେଟା ଟିକେ ଅର୍ଲିୟର ହେଇଯାଉଛି, 4 ଡେଜ୍ ପାଖାପାଖି ଅର୍ଲିୟର ଆପଣଙ୍କର ସିମ୍ପଟମ୍ ରିଲିଫ୍ ହେଇଯାଉଛି। ତେଣୁ ସେଟା ଆପଣଙ୍କର ଅର୍ଲି ଷ୍ଟେଜ୍ରେ ଯେତେବେଳେ ଆପଣ କହନ୍ତି ମାଇଲ୍ଡ ଟୁ ମଡରେଟ୍, ଯେତେବେଳେ ମାଇଲ୍ଡ ଡିଜିଜ୍ କି ମଡରେଟ୍ ଡିଜିଜ୍, ଆପଣ ଯେତେବେଳେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଇନାହିଁ, ଆପଣ ହସ୍ପିଟାଲାଇଜେସନ୍ ହେଇନାହାନ୍ତି, ସେଇ ସମୟରେ ଯଦି ଆମେ ଏଟାକୁ ଦେବା, ଯେତେ ଅର୍ଲି ଦେବା ସେତେ ଆପଣଙ୍କର ରିସ୍କ ଅଫ୍ ମାନେ ସିଭିୟର ଡିଜିଜ୍ ଏବଂ ଡେଥ୍ ସେଟା କମିଯିବ।
ସାର୍, କୋଉ ପରିସ୍ଥିତିରେ ଆକୁ ଦିଆଯିବ ବା କୋଉ ସ୍ଥିତିରେ ଦିଆଯିବ? ସପୋଜ ଆଜି ମୋର କୋଉଠି ନା କୋଉଠି ଲକ୍ଷଣ ଡେଭଲପ୍ କରୁଛି, ପରବର୍ତ୍ତୀ ସମୟରେ ମୁଁ କାଲି ପହରଦିନ ଭିତରେ ଟେଷ୍ଟ କରୁଛି ଏବଂ ମୋତେ ଆବଶ୍ୟକ ପଡ଼ିପାରେ ହସ୍ପିଟାଲ ଯିବାକୁ ବା ନ ପଡ଼ିପାରେ, କୋଉ ଷ୍ଟେଜରେ ଆକୁ ପ୍ରୟୋଗ କରାଯିବ ବୋଲି ଆପଣ କହୁଛନ୍ତି?
ପ୍ରଥମେ ହେଲା ଏଇଟା ମାଇଲ୍ଡ ଆଉ ମଡରେଟ୍ ଡିଜିଜ୍, ମାନେ ଯେତେବେଳେ ରୋଗଟା ଆମର ବେଶୀ ବଡ଼ ଧରଣର ବ୍ୟାପି ନାହିଁ, ଯାହାକୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଇନାହିଁ, ସେ ଘରେ ଅଛି, ତାର ଆଜି ଡିଟେକ୍ଟ ହେଲା, ପଜିଟିଭ୍ ଆସିଲା, ସେଇ ସମୟରେ ଯେତେ ଅର୍ଲି ଦେଇଦେବା ସେତେ ଭଲ। ଏବଂ total 10 days of symptoms onset ଭିତରେ ଆମେ ଦେବା, 10 ଦିନ ପରେ ଆକୁ ଦେଇକି ଲାଭ ନାହିଁ। ତେଣୁ ଆକୁ କେଉଁମାନଙ୍କୁ ସେ ଦେଖାଯାଇଛି, ଯେଉଁମାନଙ୍କ ହାଇ ରିସ୍କ ଅଫ୍, ଯେଉଁମାନଙ୍କୁ ମାନେ ଧର ମୋତେ ଆଜି କୋଭିଡ଼ ହେଲା, ମୋତେ ହାଇ ରିସ୍କ ଅଛି କି ମୋତେ ସିଭିୟର କୋଭିଡ଼ ହେବ, ଡେଥ୍ ହେବାର ସମ୍ଭାବନା ଅଧିକା, ସେ କାଟିଗୋରାଇଜ୍ କରାହେଇଛି। କେଉଁମାନଙ୍କୁ କରାହେଇଛି? ଯେଉଁମାନଙ୍କର ବଡି ୱେଟ୍, ଆମର BMI ଯେଉଁ କହନ୍ତି, ତେଣୁ BMI ଯଦି 35 କିମ୍ବା ଉପରକୁ, ମାନେ ଯେଉଁମାନଙ୍କର ମୋଟା ଲୋକମାନଙ୍କ ପାଇଁ, କିମ୍ବା ଯେଉଁମାନେ ଧରନ୍ତୁ 65 ବର୍ଷ ବୟସ କିମ୍ବା ଉର୍ଦ୍ଧ୍ୱ ସେମାନଙ୍କ ପାଇଁ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର କ୍ରୋନିକ୍ କିଡ଼ନୀ ଡିଜିଜ୍ ଯେଉଁଟା କୁହନ୍ତି ରିନାଲ୍ ଫେଲିୟର ଅଛି, ଯେଉଁମାନଙ୍କର ବଡ଼ିର ଇମ୍ୟୁନ୍ ପାୱାର କମ୍ ଅଛି ବିଭିନ୍ନ ରୋଗ ପାଇଁ, କିମ୍ବା ସେ ଏମିତିଆ ଡ୍ରଗ୍ ନେଉଛନ୍ତି ଯେଉଁମାନଙ୍କର ବଡ଼ିର ଇମ୍ୟୁନିଟି କମାଏ, ଯେମିତି ଜଣେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ସବୁ ନିଅନ୍ତି ଡ୍ରଗ୍ ଗୁଡ଼ା ଯେଉଁଟାକି ଇମ୍ୟୁନିଟି କମାଏ, କିମ୍ବା ଯେଉଁମାନଙ୍କର 55 ବର୍ଷ ଉପରକୁ ବୟସ କିନ୍ତୁ ତାଙ୍କର ହାର୍ଟ ଡିଜିଜ୍ ଅଛି, ବ୍ଲଡ଼ ପ୍ରେସର ଅଧିକା ଅଛି, କିମ୍ବା କୌଣସି ଆମର ଯେଉଁ କ୍ରୋନିକ୍ ଲଙ୍ଗ ଡିଜିଜ୍ ଅଛି, ମାନେ ଫୁସଫୁସ ଜନିତ ରୋଗ ତାଙ୍କର ବହୁତ ଦିନରୁ ଅଛି। ଏଇସବୁ ଗୁଡ଼ା ହେଉଛି ହାଇ ରିସ୍କ କାଟେଗୋରୀ, ଯେଉଁମାନଙ୍କ ପାଇଁ ଏଇଟା ଦରକାର, ଏଇ ଡ୍ରଗ୍ଟା ରେକମେଣ୍ଡେଡ଼। ଅନ୍ୟମାନଙ୍କ ପାଇଁ ନୁହେଁ। ସାଧାରଣ ଲୋକ ଯାହାଙ୍କର ଏସବୁ କିଛି ଫିଚର୍ସ ନାହିଁ, ତାଙ୍କ ପାଇଁ ଡ୍ରଗ୍ଟା ରେକମେଣ୍ଡେଡ଼ ନୁହେଁ। କେବଳ ଯେଉଁମାନଙ୍କ ହାଇ ରିସ୍କ ଫିଚର୍ସ ଅଛି, ଯେଉଁମାନଙ୍କୁ ଧରନ୍ତୁ ସିଭିୟର କୋଭିଡ଼ ଆଉ ଡେଥ୍ ହେବାର ସମ୍ଭାବନା ଅଛି, ସେମାନଙ୍କ ପାଇଁ। ଆଉ ଯେତେ ଅର୍ଲି ଦେବା, ଆଜି ଡିଟେକ୍ଟ ହେଲା କଣ 24 ଆୱାର୍ସ ଭିତରେ ଦେଇଦେବାଟା ହେଉଛି ଆଇଡ଼ିଆଲ। ଆଉ ମାକ୍ସିମମ୍ ଗୋଟେ ସିମ୍ପଟମ୍ସ ଅନସେଟ୍ର 10 ଦିନ ଭିତରେ ଦେବା, ଏଇ ଦୁଇଟାକୁ ମନେ ରଖିବା। ଆଉ ମିନିମମ୍ ବଡି ୱେଟ୍ ସେମାନେ ଗୋଟେ ରଖିଛନ୍ତି 40 କେଜି, 40 କେଜି ତଳକୁ ଆମେ ଦେଇପାରିବାନି, ଆଉ 12 ବର୍ଷ ତଳକୁ ଦେଇପାରିବାନି। ଏଇ ଦୁଇଟା ଗୋଟେ ସେମାନେ କରିଛନ୍ତି, ଗୋଟେ ରେଷ୍ଟ୍ରିକ୍ସନ୍ ୟା ଉପରେ ଅଛି।
ଡାକ୍ତର ମିଶ୍ର, ଯେଉଁ 24 ଘଣ୍ଟା ଭିତରେ ଦେଖାଯାଉଛି ଯେ ଲକ୍ଷଣ ଗାୟବ ହୋଇଯାଉଛି ଏବଂ ଯାହା ଦେଖାଯାଇଛି ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରୁ ଯେ ଲୋକମାନଙ୍କ ଦେହରେ ଯେଉଁ ଲକ୍ଷଣ ଥିଲା ବା 40 ଜଣଙ୍କ କ୍ଷେତ୍ରରେ ଯେଉଁ ଚମତ୍କାର ପ୍ରଭାବ ଏଥିରେ ଦେଖିବାକୁ ମିଳିଛି, ଆକୁ ନେଇକି ଆପଣଙ୍କର ମତ କ'ଣ? କ'ଣ ଗୋଟିଏ ଦିନ ଭିତରେ, 24 ଘଣ୍ଟା ଭିତରେ ଏ ଲକ୍ଷଣ ଗାୟବ ହୋଇଯାଉଛି?
ହଁ, କିଛି ତ ସେ ଯେଉଁ ଷ୍ଟଡି ଦେଇଛନ୍ତି, ତାଙ୍କ 40ଟା ପେସେଣ୍ଟର ଷ୍ଟଡି ଆଜି ସେମାନେ ରିପୋର୍ଟ କରିଛନ୍ତି। ସେମାନେ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଯେ ସେଟାକର ଗୋଟେ 24 ଘଣ୍ଟା ଭିତରେ ସିମ୍ପଟମ୍ସ ଡ୍ରାମାଟିକାଲି କମିଯାଉଛି। ଆଉ ସେମାନେ RT-PCR କରି ଦେଖିଛନ୍ତି, ଅଲମୋଷ୍ଟ 100%ଙ୍କର, ଅଲମୋଷ୍ଟ ସମସ୍ତଙ୍କର RT-PCR negative ହେଇଯାଇଛି। ତେଣୁ ସେଟା ଗୋଟେ ମାନେ ଭଲ ସୂଚନା ଆମ ପାଇଁ। ଏବଂ ଏଇଟା ବି କଥା, ସେମାନେ ଜେନୋମିକ୍ ସିକ୍ୱେନ୍ସିଂ କରି ଦେଖିଛନ୍ତି, ଏଇଟା ହେଉଛି ଡେଲଟା ଭ୍ୟାରିଆଣ୍ଟ। ତେଣୁ ଆମର ଯେଉଁ ଡେଲଟା ଭ୍ୟାରିଆଣ୍ଟ ଏବେ ଆମର ଯେଉଁଟା ସେକେଣ୍ଡ ୱେଭ୍ ପାଇଁ ରେସ୍ପନ୍ସିବୁଲ୍ ଥିଲା, ମେଜରିଟି କେସ୍ରେ ଡେଲଟା ଭ୍ୟାରିଆଣ୍ଟ ପାଇଁ ଥିଲା, ତା ଏଗେନଷ୍ଟରେ ଏ କକଟେଲଟା କାମ କରୁଛି। ଏ କକଟେଲଟା ଆଗରୁ ଯେତେବେଳେ ୟୁଏସ୍ରେ ସେମାନେ ଟ୍ରାଏ କରିଥିଲେ, ସେମାନେ ଦେଖିଥିଲେ ଏଇ କକଟେଲଟା ଆମର ଯେଉଁ ଆଲଫା ଷ୍ଟ୍ରେନ୍, ଯେଉଁଟାକି ଆମ ବ୍ରିଟେନ ଭେରାଇଟି, ଆଉ ଯେଉଁଟାକି ଆମର ସାଉଥ ଆଫ୍ରିକାନ ଭେରାଇଟି ଏବଂ ବ୍ରାଜିଲିଆନ ଭେରାଇଟି ଏଗେନଷ୍ଟରେ କାମ କରୁଛି କମ୍ବିନେସନଟା। ସିଙ୍ଗଲ ଡ୍ରଗ୍ ହିସାବରେ ତାର କିଛି ଇଫିକେସି କମ୍ ଥିଲା, ବଟ୍ କମ୍ବିନେସନ ତିନିଟାଙ୍କ ଯେଉଁ ଭେରିଏଣ୍ଟ ଅଫ୍ କନସର୍ନ ଏଗେନଷ୍ଟରେ କାମ କରୁଥିଲା। ତାଙ୍କର ଡେଲଟା ଭେରିଏଣ୍ଟ ଉପରେ ତାଙ୍କର କିଛି ଷ୍ଟଡି ନଥିଲା। ଏଟା ଫାଷ୍ଟ ଷ୍ଟଡି ଆସିଛି ଯେଉଁଟାକି ଡେଲଟା ଭେରିଏଣ୍ଟ, ଯେଉଁଟାକି ଆମ ପାଇଁ ବର୍ତ୍ତମାନ ମ୍ୟାଟର ଅଫ୍ କନସର୍ନ, ତା ଏଗେନଷ୍ଟରେ ଏଟା କାମ କରୁଛି। ତେଣୁ ଏଟା ଭଲ ନ୍ୟୁଜ୍ ଗୋଟେ।
ସାର୍, ଇଏ ବରଦାନ ସାବ୍ୟସ୍ତ ହେବ କି ଆଗାମୀ ସମୟରେ? ଯଦିଓ ସାର୍ ଟଙ୍କା କିଛି ଅଧିକ ରହିଛି, ପାଖାପାଖି 60ରୁ 70 ହଜାର ଟଙ୍କା ଆର ଦାମ, ଏବଂ ଇଏ ଦାମକୁ ନେଇକି ଆପଣ କ'ଣ ଦେଖୁଛନ୍ତି? ଯଦିଓ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି, କିନ୍ତୁ ଆଗାମୀ ସମୟରେ ଦାମ ଦୃଷ୍ଟିରୁ ଏହାକୁ ନେଇକି କ'ଣ କୁହାଯାଇପାରେ?
ଗୋଟେ ହେଲା ଆମେ ଯଦି ଦାମ ଦେଖିବା, ୟୁଏସ୍ରେ ଆଜ୍ଞା ଦାମ ତାର ଗୋଟିଏ ଡୋଜ୍ର ହେଉଛି $20,000। ଆମର ପାଖାପାଖି $1,000 ଠୁ ଟିକେ କମ୍ ରହୁଛି। ତେଣୁ ଆମର ତ ନିଶ୍ଚୟ କମ୍ ପ୍ରାଇସ୍ରେ ଆମ ପାଖରେ ଅଛି, କିନ୍ତୁ ଏତିକି ଲୋକ ଆଫୋର୍ଡ଼ କରିବାଟା ମାନେ ଦରକାର। ଜଣେ ଲୋକ ଏତିକି ଟଙ୍କା ଦେଇପାରିବ। ୟୁଜୁଆଲି ଗୋଟେ ପ୍ୟାକ୍ରେ ଦୁଇଟା ଡୋଜ୍ ଥାଏ। ସେ ଦୁଇଟା ଡୋଜ୍ର ପାଖାପାଖି କଷ୍ଟ ହେଉଛି 1,20,000 କେତେ। ତେଣୁ ସେଥିରୁ ଗୋଟେ ଡୋଜ୍ ଦୁଇ ଜଣଙ୍କୁ ଦେଇପାରିବେ ସେଟା। ତେଣୁ ଯଦି ଆପଣ ଗୋଟେ ପ୍ୟାକେଟ୍ ଖୋଲିଲେ, ଯଦି ଦୁଇ ଜଣ ପେସେଣ୍ଟ ଅଛନ୍ତି ଦେଲେ, ଜଣକା 60ରୁ 65 ହଜାର ଭିତରେ ପଡ଼ିବ। ତେଣୁ ସେଇଟାକୁ କିନ୍ତୁ ଗୋଟିଏ ପ୍ୟାକେଟ୍ ଯେହେତୁ ଦୁଇଟା ଅଛି, ଦୁଇ ଜଣ ଲୋକଙ୍କ ପାଇଁ ଯଦି ଦେଇପାରିବେ ଭଲ, ତାହେଲେ ନହେଲେ ଗୋଟେ ୱେଷ୍ଟେଜ୍ ଯିବ ଯଦି ଜଣଙ୍କ ପାଇଁ କିଣିବେ। ସେଥିଲାଗି କଷ୍ଟକୁ ଆମେ ଦେଖିଲେ ଅଧିକା 1,20,000 କି 25,000 ହେଇଥିବ ଯଦି ଜଣେ କେବଳ ୟୁଜ୍ କରେ। ଦୁଇ ଜଣ ଯଦି ଦୁଇଟା ସେପାରେଟ୍ ଭାଇଲ୍ ଥାଏ, ଦୁଇଟା ଯଦି ସେପାରେଟଲି ଆପଣ ୟୁଜ୍ କରିଦେବେ ଦୁଇ ଜଣ ପେସେଣ୍ଟଙ୍କର କଷ୍ଟଟା କମ୍ ହେଇଯିବ। କିନ୍ତୁ ଯେଉଁମାନଙ୍କ ଜରୁରୀ ଅଛି, ଧରନ୍ତୁ ମୁଁ ଆଜି ବହୁତ ମୋଟା ଅଛି, ମୋତେ ସିଭିୟର କୋଭିଡ଼ ହେବାର ସମ୍ଭାବନା ଅଛି, କିମ୍ବା ମୋର ଡାଇବେଟିସ୍ ଅଛି, ମୋର ଏଜ୍ ଅଧିକା ହେଇଯାଇଛି, ମୁଁ ଯଦି ଆଫୋର୍ଡ଼ କରିପାରିବି, ମୋତେ ଯଦି ଏଇଟା ନେଇଯିବେ, ତାହେଲେ ମୋତେ ଆଗକୁ ସିଭିୟର କୋଭିଡ଼ ଆଉ ଡେଥ୍ ହେବା ସମ୍ଭାବନାଟା ସିଗ୍ନିଫିକାଣ୍ଟଲି କମିଯିବ। ତେଣୁ ସେଥିଲାଗି ମୋ ପାଇଁ ଏଇଟା ଉପଯୁକ୍ତ ହେବ।
କିନ୍ତୁ ସାର୍, ଯେଉଁ କଥାଟି ଆପଣ କହିଲେ ଯେ ମାଇଲ୍ଡ ସିମ୍ପଟମ୍ସ, ମଡରେଟ୍ ସିମ୍ପଟମ୍ସରେ ପ୍ରୟୋଗ କରାଯାଉଛି, କିନ୍ତୁ ସିଭିୟର କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯଦି ବହୁତ ଆଗରୁ ଆମେ ଆକୁ ପ୍ରୟୋଗ କରୁଛେ ବା ଅନ୍ୟ କୌଣସି ମେଡିସିନରେ ଯଦି ଆମେ ଭଲ ହେଉଛନ୍ତି ବା ହେଇଥାନ୍ତେ, ତ କାହିଁକି ଆକୁ ପ୍ରୟୋଗ କରାଯିବ କହୁଛନ୍ତି ଆପଣ?
ନାଇଁ, ଆମର ଏଇଟା ହେଉଛି ଯାହା କହିଲେ ଅର୍ଲି ଷ୍ଟେଜ୍ ଯଦି ଦେଇଦେବା, କାରଣ ସେମାନେ ଟ୍ରାଏଲ୍ କରି ଦେଖିଲେ ସିଭିୟର କୋଭିଡ଼ ଯେଉଁମାନଙ୍କ ହସ୍ପିଟାଲାଇଜ୍ ହେଉଛନ୍ତି ସେଟା କେସେସ୍, ସେ ଟ୍ରାଏଲ୍ ଗୁଡ଼ା ମଝିରୁ ବନ୍ଦ କରିଦେଲେ, କିଛି ଲାଭ ହେଲାନି। ତେଣୁ ସେ ଟ୍ରାଏଲ୍ ଗୁଡ଼ା ଡିସକଣ୍ଟିନ୍ୟୁ ହେଇଗଲା। ତେଣୁ ବର୍ତ୍ତମାନ କେବଳ ମାଇଲ୍ଡ କେସ୍ରେ, ଯେତେବେଳେ ଅର୍ଲି କେସ୍ରେ ଆମେ ଦେଲେ ଲାଭ ଅଛି, କାରଣ ଯେତେବେଳେ ଭାଇରାଲ ମଲ୍ଟିପ୍ଲିକେସନଟା ଅଧିକା ହେଉଛି, ସେତେବେଳେ ଆମେ ଯେତେବେଳେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଟା ଦେବା, ସେଟା ସେ ଭାଇରସକୁ ନ୍ୟୁଟ୍ରାଲାଇଜ୍ କରିଦେଉଛି। ତେଣୁ ଭାଇରାଲ ଲୋଡ଼ଟା କମିଯାଉଛି, ଭାଇରାଲ କ୍ଲିୟରାନ୍ସଟା ଅର୍ଲିୟର ହେଇଯାଉଛି, ସେଥିଲାଗି ରୋଗଟା ଆପଣଙ୍କର କଣ୍ଟ୍ରୋଲକୁ ଆସିଯାଉଛି ଏବଂ ସିଭିୟର କୋଭିଡ଼ ଆଉ ଡେଥ୍ ହେଉନାହିଁ। ସେଇ ବେସିସ୍ରେ ଏଇଟା ଦିଆହେଉଛି। ଖାଲି ଏତିକି ମନେ ରଖିବା କଥା, ସେଟା ଦୁଇ ଟାଇପ୍ର ଆଣ୍ଟିବଡି କକ୍ଟେଲ୍ ଅଛି। ଗୋଟେ ସେଥିରୁ ଯେଉଁଟା ୟୁଏସ୍ରେ ଅଛି, ସେଟା ଅଲରେଡ଼ି ରେଜିଷ୍ଟାନ୍ସ କିଛି ଜାଗାରେ ଡେଭଲପ୍ କରିଗଲାଣି। ତେଣୁ ରେଜିଷ୍ଟାନ୍ସ ଏଇ ଯେଉଁ ଡିଫରେଣ୍ଟ ଭ୍ୟାରିଏଣ୍ଟ ଅଫ୍ କନସର୍ନରେ ରେଜିଷ୍ଟାନ୍ସ ଆସିଗଲାଣି। ଇଭେନ୍ ଆମର ଯେଉଁଟା ୟୁଜ୍ ହେଉଛି, ସେଥିରେ କାସିରିଭିମାବ ଯେଉଁଟା, ସେଟାର ରେଜିଷ୍ଟାନ୍ସ ଆସିଲାଣି। ଆମର ଯେଉଁ ବ୍ରାଜିଲିଆନ ଏବଂ ସାଉଥ ଆଫ୍ରିକାନ ଭେରିଏଣ୍ଟ, ସେଟା ତାର ଇଫିକେସି କମ୍ ରହୁଛି, କିନ୍ତୁ ଦୁଇଟା କମ୍ବିନେସନ୍ କାମ କରୁଛି।
ସାର୍, କମ୍ବିନେସନଟି କାହିଁକି ଅଧିକ କାମ କରୁଛି ବୋଲି କହିବେ? ଯେହେତୁ ମିକ୍ସ ଅଛି ସେଇଥିପାଇଁ ଅଧିକ କାମ କରୁଛି, ତାର ଏଫିକାସି ଅଧିକ ସେଇଥିପାଇଁ ରହୁଛି ନା କ'ଣ ଆ ପଛର କାରଣ?
ଗୋଟେ ହେଲା ଆଜ୍ଞା, ଆପଣ ଧରନ୍ତୁ କୌଣସି ଜଣ ଶତ୍ରୁ ଉପରେ ଆପଣ ଗୋଟେ ଟାଇପ୍ର ଅସ୍ତ୍ରରେ ପ୍ରହାର କରିବା ଅପେକ୍ଷା ଦୁଇ ପ୍ରକାର ଯଦି ଅସ୍ତ୍ର ପ୍ରହାର କରିବେ, ବେଶୀ ଇଫେକ୍ଟିଭ ହେବ। ଏକ୍ଜାକ୍ଟଲି ସେଇଆ ଏଟାର ଆପଣଙ୍କ ଯେଉଁ କକଟେଲର ଗୋଟାକର ଇଫିକେସିଟି କମ୍ ରହିଲା, ଦୁଇଟାଙ୍କ ମିଶିଗଲା, ଦୁଇଟାଙ୍କ ତାକୁ ସେ ଭାଇରସକୁ ମାରିବାରେ ସକ୍ଷମ ହେଉଛନ୍ତି, ନ୍ୟୁଟ୍ରାଲାଇଜ୍ କରିବାରେ। ତେଣୁ ସେଟା ତାଙ୍କର ଗୋଟେ ଇଏ ଅଛି। ଖାଲି ଆମକୁ ଗୋଟେ ଏରିଆ କନସର୍ନ ରହିବ, ଯେମିତି ରେଜିଷ୍ଟାନ୍ସ ଡେଭଲପ୍ କଲାଣି ଅନ୍ୟ ଯେଉଁ କକଟେଲଟା ଆଭେଲେବଲ୍, ଦୁଇ ପ୍ରକାର କକଟେଲ ଆଭେଲେବଲ୍, ସେଟା ଆରଟା ଇଣ୍ଡିଆରେ ଆଭେଲେବଲ୍ ହେଇନି। ତେଣୁ ଏଟାକୁ ରେଜିଷ୍ଟାନ୍ସ ଡେଭଲପ୍ କରିବ କି, ସେଟାକୁ ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଭାଇରସ ନୂଆ କିଛି ଷ୍ଟ୍ରେନ୍ ଡେଭଲପ୍ କରିବ ଯେଉଁଥିରେ କି ଏ କକଟେଲ କାମ କରିବ ନାହିଁ, ସେଟାକୁ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଇନଡିସ୍କ୍ରିମିନେଟ୍ ୟୁଜ୍ ଆକୁ ଆମେ କରିପାରିବା ନାହିଁ, ସିଲେକ୍ଟିଭ୍ ୟୁଜ୍ କରିବାକୁ ପଡ଼ିବ। ଏମିତି ୟାର ଆଭେଲେବିଲିଟିର ଇସ୍ୟୁ ଅଛି। ମାତ୍ର ଲକ୍ଷେ ଡୋଜେସ୍ ଆସିଥିଲା, ଯେଉଁଟା 2 ଲକ୍ଷ ଲୋକଙ୍କୁ ଦେଇହେବ। ତାପରେ ଆଉ ଲକ୍ଷ ଆସିବ ବୋଲି ଯାହା ଶୁଣା ହେଇଥିଲା। ତେଣୁ ଟୋଟାଲ ଧରନ୍ତୁ 4 ଲକ୍ଷ ଲୋକଙ୍କୁ ଆମେ ଏ ଡୋଜ୍ଟା ଦେଇପାରିବା। ତେଣୁ 4 ଲକ୍ଷ ଅବଶ୍ୟ କେସ୍ ଲୋଡ଼ ଆମର ଏବେ କମିଗଲାଣି। ତେଣୁ ଆମେ ଯଦି ସିଲେକ୍ଟିଭଲି ୟୁଜ୍ କରିପାରିବା ତାହେଲେ ଭଲ। ଆଉ ଏଟାକୁ ମନେ ରଖିବାକୁ ପଡ଼େ, ଇନଡିସ୍କ୍ରିମିନେଟ୍ ୟୁଜ୍, ରାମ୍ପାଣ୍ଟ ୟୁଜ୍ରେ ହେଲେ ଆମ ରେଜିଷ୍ଟାନ୍ସ ଡେଭଲପ୍ କରିବ, ଫେର୍ ଆମେ ସେ ପୁନର୍ମୂଷିକ ଭବ ହେଇଯିବା, ଫେର୍ ଏଇଟା ଆଉ କାମ କରିବ ନାହିଁ ଯେଉଁ ନୂଆ ଷ୍ଟ୍ରେନ୍ ଆସିବ ଯଦି।
ଓକେ ସାର୍, ଏଇ ଯେଉଁ ଡେଲଟା ଭ୍ୟାରିଏଣ୍ଟକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, 80ରୁ 90% ସଂକ୍ରମିତ ମଧ୍ୟ ହେଉଛନ୍ତି ଭାରତରେ, ଏହାକୁ ନେଇକି କେମିତି ମୃତ୍ୟୁର ତାଣ୍ଡବ ଲୀଳା ମଧ୍ୟ ଆମେ ସମସ୍ତେ ଦେଖୁଛନ୍ତି। କିନ୍ତୁ ଏଇ ଡେଲଟା ଭ୍ୟାରିଏଣ୍ଟକୁ ନେଇକି ତାର ଯେଉଁ କକଟେଲ ଚିକିତ୍ସା ପଦ୍ଧତି ବା ଆଣ୍ଟିବଡିର ଯେଉଁ ପ୍ରଭାବ ତ ରହୁଛି, ଯାହା କହିଲେ ଆପଣ ଜେନୋମ୍ ସିକ୍ୱେନ୍ସରେ ଦେଖାଦେଇଛି, କିନ୍ତୁ ଏ ଡେଲଟା ଭ୍ୟାରିଏଣ୍ଟକୁ ନେଇକି କ'ଣ ମତ ଆପଣଙ୍କର?
ଆଜ୍ଞା, ଡେଲଟା ଭ୍ୟାରିଏଣ୍ଟ ତ ଆମର ତାର ମାନେ ତାର ଯେଉଁ ବଦମାସି ଯାହା ଦେଖିବା କଥା ସେଟା ତ ଦେଖେଇ ସାରିଲାଣି, ଆମେ ତ ଭୋଗି ସାରିଲେଣି। ବର୍ତ୍ତମାନ ଆଜ୍ଞା ପୁରା ୱାର୍ଲଡ ଭୋଗିବାକୁ ଯାଉଛି। ଅଲରେଡ଼ି ମୋର୍ ଦେନ୍ 50 କଣ୍ଟ୍ରିଜରେ କେସେସ୍ ବଢ଼ିଲାଣି। ଆପଣ ୟୁକେ ଦେଖିବେ, 7300 ତାଙ୍କର କେସେସ୍ ହେଇଗଲାଣି ପର୍ ଡେ। ସେଟା ସବୁ ଏ ଡେଲଟା ଭ୍ୟାରିଏଣ୍ଟ ହେଉଛି। ଆଜି ଦେଖୁଥିଲେ ରଷିଆର 12,000 ଉପରକୁ କେସ୍ ବଢ଼ିଗଲାଣି, ସଡନଲି ଫେର୍ ଷ୍ଟାର୍ଟେଡ୍ ସ୍ପାଇକିଂ। ଏଇଟା ବି ସେ ଡେଲଟା ଭ୍ୟାରିଏଣ୍ଟ ଏବଂ ବିଭିନ୍ନ କଣ୍ଟ୍ରିରେ ଡେଲଟା ଭ୍ୟାରିଏଣ୍ଟ ପାଇଁ ତାଙ୍କର ନମ୍ବର ଅଫ୍ କେସେସ୍ ବଢ଼ି ଚାଲିଲାଣି। ତେଣୁ ସେଟା ଯେମିତି ଆମର ହାବକ କରିଥିଲା, ଅନ୍ୟ ଦେଶରେ ବି କରିବାକୁ ଯାଉଛି। କିନ୍ତୁ ଯେହେତୁ ତାଙ୍କର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଟିକେ ଆଗରୁ ଆଡ଼ଭାନ୍ସ ଅଛି, ତେଣୁ ସେମାନଙ୍କର ହୁଏତ ଟିକେ ରେଷ୍ଟ୍ରିକ୍ସନ୍ ମେଜର୍ସ ଗୁଡ଼ା ପ୍ଲେସ୍ରେ ଅଛି, ହୁଏତ ଏତେ ରାମ୍ପେଣ୍ଟ ମାନେ ତାଙ୍କର ହେଇନପାରେ ଯେଉଁଟାକି ଆମର ସେକେଣ୍ଡ ୱେଭ୍ରେ ହେଇଥିଲା। କିନ୍ତୁ ବର୍ତ୍ତମାନ ସେଟା ଗୋଟେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଯେଉଁଟାକି ପୁରା ୱାର୍ଲଡକୁ ଡୋମିନେଟ୍ କରିବାକୁ ଯାଉଛି।
ତେଣୁ ସେଥିଲାଗି ଆମର ଆଟଲିଷ୍ଟ ତାର ଆମର ସେଇଟା ୱେନିଂ ଫେଜ୍ରେ ଅଛି। ଆମର ସେଇଟା ଆଉ ବେଶୀ କିଛି କରିପାରିବ ନାହିଁ, କାରଣ ବର୍ତ୍ତମାନ ଆମେ ତା ଦେହରେ କଣ୍ଟ୍ରୋଲ ମେଜର୍ସକୁ ନେଇ ଆସିଲାଣି। ଆମର ଖାଲି ଡର ରହିବ ନେକ୍ସଟ ଫେଜ୍ ପାଇଁ ନୂଆ ମ୍ୟୁଟେସନ୍ ହେବ କି, ଯେମିତି ଏକ୍ସପେକ୍ଟେଡ଼ କି ନୂଆ ମ୍ୟୁଟେସନ୍ ଆନଦର 2-3 ମନ୍ଥସରେ ହେଇଯିବ। ତେଣୁ ଆମକୁ ସେଥିଲାଗି କେୟାରଫୁଲ୍ ରହିବାକୁ ପଡ଼େ। ବର୍ତ୍ତମାନ ଯାହା ଯାହା ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯାହା ଯାହା କଣ୍ଟେନମେଣ୍ଟ ମେଜର୍ସ, ଯାହା ଯାହା ସେରୋ ପ୍ରିଭାଲେନ୍ସ ଏବଂ ପର୍ଟିକୁଲାରଲି ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ଦ୍ୱାରା ତାକୁ ମନିଟର କରିବାକୁ ପଡ଼େ, ନୂଆ କିଛି ଷ୍ଟ୍ରେନ୍ ଆସୁଛି କି, ନୂଆ ଆମର ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଆସୁଛି କି। ଯଦି ଆସୁଛି, ତାକୁ ଆମେ ସେ ଲୋକାଲାଇଜ୍ ଏରିଆରେ କଣ୍ଟେନମେଣ୍ଟ କରିବାକୁ ପଡ଼ିବ, ନହେଲେ ଫେର୍ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ରହିବ। ତେଣୁ ବର୍ତ୍ତମାନ ଆମେ ଏଇଟା ଯେଉଁଟା ଅଛି, ଆମକୁ ଏଟାରେ ଏତେ ଡର ବର୍ତ୍ତମାନ ନାହିଁ, କାରଣ ଆମର ପିକ୍ କ୍ରସ୍ କରିଗଲେଣି। ଏଇଟା ଧୀରେ ଧୀରେ ଯାହା ବି ହେଲେ କମିଯିବ, କାରଣ ବଡ଼ିର ଆମ ଧୀରେ ଧୀରେ ତା ଏଗେନଷ୍ଟରେ ରେଜିଷ୍ଟାନ୍ସ ପାୱାର ଆସିଗଲାଣି, ଯେଉଁଟାକି ଆମର କହୁଛନ୍ତି କିଛି ଟାଇପ୍ର
କିନ୍ତୁ ସାର୍, ଆପଣ ଯେଉଁ ବାହାର ଦେଶ କଥା କହିଲେ, ବିଦେଶର କଥା କହିଲେ, ଯେଉଁଠି ଏ ଡେଲ୍ଟା ପାଇଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, କିନ୍ତୁ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ଟୀକା ନେଇଛନ୍ତି ବା ଡବଲ ଡୋଜ୍ ଭ୍ୟାକ୍ସିନ୍ ପରେ ସେମାନଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇସାରିଛି, ତ ସେମାନଙ୍କ ପାଖରେ ପ୍ରଭାବ କମ୍ ରହୁଛି ବା ଅଳ୍ପ କିଛି ଦିନ ଭିତରେ, ମାତ୍ର କିଛି ଦିନ ଭିତରେ ସୁସ୍ଥ ହୋଇଯାଉଛନ୍ତି କି ସେମାନେ?
ହଁ, ନିଶ୍ଚୟ। ସେଇଟା ଗୋଟେ ଦେଖାହେଇଛି ଯେ ଆମର ଯେଉଁ ଯଦି ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇଛନ୍ତି, ତାହେଲେ ଇଫିକେସି ରହୁଛି ଏଇ ଡେଲଟା ଭ୍ୟାରିଆଣ୍ଟ ଏଗେନଷ୍ଟ, ଯେଉଁଟାକି ପବ୍ଲିକ୍ ହେଲ୍ଥ ଇଂଲଣ୍ଡ ତାଙ୍କର ଷ୍ଟଡି କରି ଦେଖିସାରିଲେଣି। କିନ୍ତୁ ଯଦି ଆମେ ସିଙ୍ଗଲ ସଟ୍ ଭ୍ୟାକ୍ସିନ୍ଟା ନେଉଛେ, ତାର ଇଫିକେସି ବହୁତ କମ୍। ଆମର ଆଷ୍ଟ୍ରାଜେନେକାର ଆରାଉଣ୍ଡ 33% ଏବଂ ଆମର ଇଭେନ୍ ଫାଇଜର ବାୟୋଏନଟେକ୍ର ତାର ଇଫିକେସି ଆରାଉଣ୍ଡ 45%। କିନ୍ତୁ ସେକେଣ୍ଡ ଡୋଜ୍ ନେଲା ପରେ ଆଷ୍ଟ୍ରାଜେନେକାର ଭ୍ୟାକ୍ସିନ୍ର ଇଫିକେସି ଆରାଉଣ୍ଡ 59%, ଯେଉଁଟା ସଫିସିଏଣ୍ଟ, ଏବଂ ଫାଇଜର ଭ୍ୟାକ୍ସିନ୍ର 86% ଆସୁଛି। ତେଣୁ ସେକେଣ୍ଡ ଭ୍ୟାକ୍ସିନେସନଟା ଦେବା ଜରୁରୀ। ସେଥିଲାଗି ସେମାନେ ପ୍ରାୟୋରିଟାଇଜ୍ କରୁଛନ୍ତି କି ସେକେଣ୍ଡ ସଟ୍ଟା ନେବା ଜରୁରୀ। ତେଣୁ ଆମ କେସ୍ରେ ବି ଆମେ ଗୋଟେ ସଟ୍ ନେଇକି ବସିବାନି। ଆମ ଗୋଟେ ସଟ୍ ଏଗେନଷ୍ଟରେ ଏଇଟା ଏଇ ଭାରିଆଣ୍ଟ ଏଗେନଷ୍ଟରେ କାମଟା କରିବ ନାହିଁ। ଆମର ଦୁଇ ଦୁଇଟା ଭ୍ୟାକ୍ସିନେସନ୍ ଦେବା, ସେକେଣ୍ଡ ସଟ୍ଟା ନେବା ବହୁତ ଜରୁରୀ। ତେଣୁ ସେଟାକୁ ଆମ ଧରନ୍ତୁ ମୋର ଡ୍ୟୁ ଅଛି ସେକେଣ୍ଡ ସଟ୍ଟା, ମୁଁ ଭାବିବି ନାଇଁ ନେବିନି, ମୋର ଗୋଟେ ସଟ୍ ସଫିସିଏଣ୍ଟ, ସେଟା ଠିକ୍ ନୁହେଁ। ଆମକୁ ଡେଫିନେଟଲି ଦୁଇଟା ସଟ୍ ନେବା। ଦୁଇଟା ସଟ୍ ନେବା ଯଦି, ତାହେଲେ ଏ ଭାଇରସ୍ ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନଟା ସିଗ୍ନିଫିକାଣ୍ଟ ମିଳିବ। ମନେ ରଖନ୍ତୁ, ଗୋଟେ ସଟ୍ରେ ଏତେ ପ୍ରୋଟେକ୍ସନ୍ ନାହିଁ ଏ ଭାଇରସ୍ ଏଗେନଷ୍ଟରେ।
କିନ୍ତୁ ସାର୍, ଯେଉଁ କକ୍ଟେଲ୍ ଆଣ୍ଟିବଡିକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ତାର ଡୋଜେସ୍କୁ ନେଇକି କ'ଣ ମତ ସାର୍? ଯେଉଁ ଗୋଟିଏ ଡୋଜ୍ କଥା କହିଲେ, ଡବଲ ଡୋଜ୍କୁ ନେଇକି ମତ କିଛି ଅଛି କି?
ନା ଆଜ୍ଞା, ଗୋଟିଏ ଡୋଜ୍ ଦିଆଯିବ। ସେ ଗୋଟେ ପ୍ୟାକ୍ରେ ଦୁଇଟା ଡୋଜ୍ ଥାଏ, କିନ୍ତୁ ସେଇଟା ଦୁଇ ଜଣ ପେସେଣ୍ଟକୁ ଦେବା ପାଇଁ। ଗୋଟିଏ ପେସେଣ୍ଟକୁ ଗୋଟିଏ ଡୋଜ୍ ଲାଗିବ। ସେଟାକୁ ଇଣ୍ଟ୍ରାଭେନସ୍ ଇନଫ୍ୟୁଜନ୍, ଆଇଭି ଲାଇନ୍ରେ, ଯେମିତି ଆମେ ସାଲାଇନ୍, ଛୋଟ ସାଲାଇନ୍ ବଟଲରେ ତାକୁ ଦେଇକରି 30 ମିନିଟ୍ସରେ ଇନଫ୍ୟୁଜନ୍ ଦେବା ଏବଂ ତାକୁ ହସ୍ପିଟାଲ କଣ୍ଡିସନରେ ଦେବା ଏବଂ 30 ମିନିଟ୍ସ ତାଙ୍କୁ ୱାଚ୍ କରିବା। ତାର ସିରିୟସ୍ ସାଇଡ୍ ଇଫେକ୍ଟରେ ଗୋଟିଏ ପେସେଣ୍ଟରେ ଦେଖାହେଇଛି ଆନାଫାଇଲାକ୍ସିସ୍। ଆନାଫାଇଲାକ୍ସିସ୍ ମାନେ ଯେଉଁଥିରେ ବ୍ଲଡ୍ ପ୍ରେସର ସଡନଲି ଡ୍ରପ୍ କରିଯିବ, ବ୍ରିଦିଂ ଡିଫିକଲ୍ଟି ହେଇଯିବ, ନିଶ୍ୱାସ ବନ୍ଦ ହେଇଗଲା ଭଳି ଲାଗିବ। ଆମେ ଯଦି ସେତେବେଳେ ଇଣ୍ଟରଭେନ୍ ନ କରିବା, ତାହେଲେ ସେଥିରେ ଡେଥ୍ ବି ହେଇପାରେ। ସେଥିରେ ମାତ୍ର ଗୋଟିଏ କେସ୍ର ଇନଷ୍ଟାନ୍ସେସ୍ ଅଛି, ଏତେ ପେସେଣ୍ଟଙ୍କ ଯେଉଁ ଟ୍ରାଏଲ୍ ହେଇଥିଲା, 5000 ପ୍ଲସ୍ ଯେଉଁ ଟ୍ରାଏଲ୍ ହେଇଥିଲା।
କିନ୍ତୁ ସାର୍, ଭାୟାବିଲିଟି ଦୃଷ୍ଟିରୁ କ'ଣ ମତ ଏଇ ଯେଉଁ କକ୍ଟେଲ୍ ଆଣ୍ଟିବଡିକୁ ନେଇକି?
ନହେଲେ ଇନଫ୍ୟୁଜନ୍ ରିଲେଟେଡ୍।
କାହିଁକି ନା ଆପଣ ଦେଖନ୍ତୁ, ଦାମ ବି ବହୁତ ଅଧିକ ଅଛି, ସାଧାରଣ ଜନତା କ୍ଷେତ୍ରରେ ଇଏ ବ୍ୟବହାର ବୋଧହୁଏ ସବୁବେଳେ ସମ୍ଭବ ହେବନି ଏବଂ ଅନ୍ୟପଟେ ସରକାର ବି ମଧ୍ୟ ଏତେ ଅଧିକ କଷ୍ଟ ବହନ କରିପାରିବେନି। କିନ୍ତୁ ଅନେକ ଲୋକ ଆକୁ ଗ୍ରହଣ କରିପାରିବେ ଯେଉଁମାନଙ୍କ ପାଖରେ ପଇସା ଅଛି। କିନ୍ତୁ ଆର ଦାମ କମିବା କ୍ଷେତ୍ରରେ ଏବଂ ଭାୟାବିଲିଟିକୁ ନେଇକି କ'ଣ ମତ?
ଆଜ୍ଞା, ଦାମ କମିବ ଯଦି ତାଙ୍କର ପ୍ୟାରେଣ୍ଟ କମ୍ପାନୀ ଯେଉଁ ରୋସ୍, ଯେଉଁଟାକି ଇଣ୍ଡିଆରେ ସିପ୍ଲା ମାର୍କେଟିଂ କରୁଛି, ସେମାନେ ଯଦି ରେଟ୍ ଇଣ୍ଡିଆ ପାଇଁ କମେଇବେ। ସେମାନେ ଅଲରେଡ଼ି, ମୁଁ ଯାହା କହିଲି, ୟୁଏସ୍ରେ ଗୋଟେ ଡୋଜ୍ର କଷ୍ଟ ହେଉଛି $20,000, ଆମର ଏଠି $1000 ତଳକୁ ଅଛି। ତେଣୁ ଆମର ଅଲରେଡ଼ି ସେମାନେ ସିଗ୍ନିଫିକାଣ୍ଟଲି କମ୍ ପ୍ରାଇସ୍ରେ ଇଣ୍ଡିଆରେ ଦେଇଛନ୍ତି। ତାଠୁ ଫର୍ଦର ଆଉ ପ୍ରାଇସ୍ କମ୍ କରିବାର ନାହିଁ, ସେଟା କମ୍ପାନୀ ତାଙ୍କ ଡିସାଇଡ଼୍ କରିବେ, ସେଟା ଆମେ କିଛି କରିପାରିବା ନାହିଁ। ଆମର ସେଟା ଲୋକାଲି ମାନୁଫ୍ୟାକ୍ଚରିଂ ହେଇପାରିବନି ବର୍ତ୍ତମାନ, ଆମର ସେ ଟେକ୍ନୋଲୋଜି ନାହିଁ କି ଆମେ ତାକୁ ଲୋକାଲି ମାନୁଫ୍ୟାକ୍ଚର କରିପାରିବା। ତେଣୁ ଆମକୁ ତାଙ୍କ ବାହାରୁ ଇମ୍ପୋର୍ଟ ଉପରେ ଆମକୁ ଟିକେ ରିଲାଏ କରିବାକୁ ପଡ଼ିବ। ତେଣୁ ମୋତେ ଲାଗୁନି କି ନିକଟ ଭବିଷ୍ୟତରେ ଆମର କଷ୍ଟ ଅଫ୍ ଥେରାପିଟା କମିବ ବୋଲି।
କିନ୍ତୁ ଆଗାମୀ ସମୟରେ ୟାକୁ ବହୁଳ ବ୍ୟବହାର କରାଯିବ ଏ ଆଶା ଆପଣ ଦେଖୁଛନ୍ତି? ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରାରମ୍ଭିକ ଷ୍ଟେଜରେ ଯଦି ଆମେ ୟାକୁ ବ୍ୟବହାର କରୁଛେ, ରିଲିଫ ପାଉଛେ କରୋନାରୁ।
ସେଟା ଆଜ୍ଞା ଯାହା କହିଲେ ସିଲେକ୍ଟିଭ ଲୋକଙ୍କୁ ଦେବା ପାଇଁ, ଯେମିତି ମୁଁ କହିଲି, ଯେଉଁମାନଙ୍କ ପାଇଁ ଏଲିଜିବଲ୍, ଯେଉଁମାନଙ୍କର ହାୟର ରିସ୍କ ଅଫ୍ ମାନେ ସିଭିୟର ଡିଜିଜ୍ ଆଉ ଡେଥର ଅଛି, ସେମାନଙ୍କୁ କେବଳ ଦେବା କଥା। ତେଣୁ ଏଇଟା ଲିମିଟେଡ଼ ଲୋକଙ୍କ ପାଇଁ ଏଇ ଡୋଜ୍, ଏଇ ଔଷଧଟା ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଆମ ଲିମିଟେଡ଼ ଲୋକଙ୍କୁ ହେଲେ ବି ଆମର ଯେହେତୁ ଏତେ ବଡ଼ ଭାଷ୍ଟ କଣ୍ଟ୍ରି ଅଛି, ତେଣୁ ଆମର ନମ୍ବର ଅଫ୍ କେସେସ୍ ଟିକେ ଅଧିକା ହେଇପାରନ୍ତି। କିନ୍ତୁ ଗୋଟେ ମନେ ରଖନ୍ତୁ, ବର୍ତ୍ତମାନ ଆମ ୱେନିଂ ଫେଜ୍ରେ ଅଛି। ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ ଆହୁରି କମିଯିବ। ଯାହା ଏବେ ଦେଖୁଛେ ସେଠୁ ବାଇ ଏକ୍ସପେକ୍ଟେଡ଼ କି ବାଇ ଜୁଲାଇ ଏଣ୍ଡ ବେଳକୁ ଆମେ 20,000 ତଳକୁ ଚାଲି ଯାଇଥିବା। ତେଣୁ ନମ୍ବର ଅଫ୍ କେସେସ୍ ଯେଉଁଟା 80,000 ସିଗ୍ନିଫିକାଣ୍ଟଲି କମିଯାଇଥିବ ଜୁଲାଇ ଏଣ୍ଡ ବେଳକୁ। ତେଣୁ ହୁଏତ ଆମର ଯେତେବେଳେ ଯଦି ବି ଏଇଟା ଆଭେଲେବୁଲ୍ ହେଲା, ଆମର ରିକ୍ୱାରମେଣ୍ଟ ଏତେ ନଥିବ କି ଡୋଜ୍ଟା ଆମର ବେଶୀ ଲୋକଙ୍କୁ ଦରକାର। କିନ୍ତୁ ଯେଉଁମାନେ ଏଲିଜିବୁଲ୍, ଆଉ ଯେଉଁମାନଙ୍କୁ ଯଦି ଆଫୋର୍ଡ କରିପାରୁଛନ୍ତି, ଯଦି ଆମେ ଅର୍ଲି ଷ୍ଟେଜ୍ରେ ଦେଲା, ଡେଫିନେଟଲି ଏଟା ଆପଣଙ୍କର ରିସ୍କଟାକୁ ଲାଇଫ୍
ସାର୍, ମୋର ଶେଷ ପ୍ରଶ୍ନ ଖାଲି ରହିବ ଆପଣଙ୍କୁ ଯେ ତୃତୀୟ ଲହର ଯେଉଁ ଆସିବାକୁ ଯାଉଛି, ତାହା କେତେ ଦୂର ଭ୍ୟାକ୍ସିନ୍ ଉପରେ କ'ଣ ପ୍ରଭାବୀ ହେବ ବା ଭାଇରସ୍ କେମିତି ବଦଳୁଛି ତାର ରୂପ? କିନ୍ତୁ ଇଏ କୁହାଯାଉଛି ଯେ ଅଧିକ ଘାତକ ହେଇପାରେ ବା ଏ ମତ ବି ମଧ୍ୟ ଆସୁଛି, ଇଏ ଦ୍ୱିତୀୟ ଲହର ଠାରୁ ମଧ୍ୟ ପ୍ରଭାବହୀନ ହେବା ପାଇଁ ଯାଉଛି। ତ ଆକୁ ନେଇକି କ'ଣ ମତ ଆପଣଙ୍କର ଶେଷରେ?
ପ୍ରଥମ ହେଲା ଆମେ ଏକ୍ସପେକ୍ଟ କରିବା ଥାର୍ଡ ୱେଭ୍ଟା ଯଦି ହେବ, ଗୋଟେ ଆମେ ଯଦି ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବ, ଯେଉଁଟାକି ଜଷ୍ଟ ସେନା ଗୋଟେ ଆର୍ଟିକଲ ପଢ଼ୁଥିଲେ ଏଟା ଆସିବା ପୂର୍ବରୁ, ସେମାନେ କହୁଛନ୍ତି ହୁଏତ 2 ମାସ ପରେ ମ୍ୟୁଟେସନ୍ ହେଇପାରେ, ଯେଉଁ ପ୍ରେଜେଣ୍ଟଲି ଆମର ଯେଉଁ ଭାଇରସଟା ଅଛି ଡେଲଟା ଭ୍ୟାରିଆଣ୍ଟ। ମ୍ୟୁଟେସନ୍ ହେଲେ ଆମକୁ ଗୋଟେ ଚିନ୍ତାର କାରଣ, ସେଟା ଆମର ରାପିଡଲି ସ୍ପ୍ରେଡ୍ କରିପାରେ। ସେଥିଲାଗି କହିଲେ ଆମର ଯେଉଁଟା ଜେନୋମିକ୍ ସିକ୍ୱେନ୍ସିଂ କରିକି ଆମର ସେ ଭାଇରସଟାକୁ ଜଗିବାକୁ ପଡ଼େ, କିଛି ନୂଆ ମ୍ୟୁଟେସନ୍ ହେଉଛି, ଆଉ ଯେଉଁ ଜାଗାରେ ମ୍ୟୁଟେଟ୍ ଷ୍ଟ୍ରେନ୍ ବାହାରିଲା ସେ ଜାଗାକୁ ଆମକୁ ପୁରା କଣ୍ଟେନମେଣ୍ଟ ଜୋନ୍ କରି ଆମ ରେଷ୍ଟ୍ରିକ୍ସନକୁ।
ଠିକ୍ ଅଛି, ସତର୍କତାର ସମୟ, ପୁଣି ଜଗିବାର ସମୟ, ନହେଲେ ପୁଣି ତୃତୀୟ ଲହର ଆମକୁ କୋଉଠି ନା କୋଉଠି ଧ୍ୱଂସ ବିଧ୍ୱସ୍ତ କରିଦେବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ନିରୋଜ ମିଶ୍ର ଆପଣଙ୍କର ତମାମ ମତାମତ ପାଇଁ। ଡାକ୍ତର ନିରୋଜ ମିଶ୍ର ଥିଲେ ଆମ ସହିତ, କଥା ହେଉଥିଲେ ଅଧିକ ଚିକିତ୍ସା କକ୍‌ଟେଲ୍ ଆଣ୍ଟିବଡିକୁ ନେଇକି ଏବଂ ଡେଲଟା ଭ୍ୟାରିଆଣ୍ଟ କ୍ଷେତ୍ରରେ କେତେ ପ୍ରଭାବୀ।